କଣ? ଏଇ ଯୋଉ ରାନ୍ଧିବା ପାଇଁ।
ଉଠା ଚୁଲି କରିଦିଉନ।
ଉଠା ଚୁଲି, ଆମ ଚୁଲି ନାହିଁ ନାଇଁ, ସେ ଉଠା ଆମର ହେଠି ଗୋଟେ ଚୁଲି, ଏଠି ଗୋଟେ ଚୁଲି, ମାନେ ଗ୍ୟାସର ଲଗେଇ।
ଉଠା ଚୁଲି କରିଦବ, ଯେତିକି କୁଟା ଅଛି କହିବ ଜାଳିକି ରୋଷେଇ କର, ସବୁ କୁଟା କର।
ହଁ, ସେଇଟା ଦରକାର ତାକୁ ମଝିରେ ମଝିରେ ଡୁଜ ନଦେଲେ ହବନି।
ଆଗ ଭଲ କଥା କହି ତାପରେ ସୁଧା ସୁଧି।
ପୁରା ଭଲ ହବନି ତ, ଭଲ ଥିଲେ ପୁଣି ଖରାପ ହେଇତେ ପଡିବ।
ଏଇଟା ପରି ସ୍କୁଲ। ଏଇ ଶିବ ମନ୍ଦିର ଯଦି ମୁଁ ଆସିଥିଲି ପରା। ଏ ପାହାଚରେ ପାଣି ହେଇଯାଇଛି। ମୁଡ଼ିବି ନା? ଏଇ ମନ୍ଦିର ମୁଁ ଆସିଥିଲି, ଯୋଉ ପୂଜା ହଉଥିଲା। ଏବେ ଆମେ ଯାଉଛୁ ଷ୍ଟେସନାରୀ ଜିନିଷ ଆଣିବା ପାଇଁ କି ପରିବା। ମତେ ବି ଖରାରେ ଶୋଷ ଲାଗୁଛି, ଶୋଷ ଘରେ ଯାଇ ପିଇବା। ମୁହଁ ପୁରା ନାଲିଆ ହେଇଗଲାଣି। ଏତେ ବାଟ ଚାଲି ଚାଲି ଆଣି ଦେଖିଲା ବେଳକୁ ଦୋକାନ ବନ୍ଦ ହେଇଗଲାଣି। ଷ୍ଟେସନାରୀ ଦୋକାନକୁ ଏତେ କଷ୍ଟ କରି ଆସିଛନ୍ତି, ଦେଖିଲା ବେଳକୁ ପୁରା ବନ୍ଦ ହେଇଯାଇଛି। ଆଉ ଟିକେ ବେଣୁସୁ ଆସିଲେ ହେଇଥାନ୍ତା ଭାବିଛି। ଭଦ୍ରକ ଯିବି ନା, ସେଇଠୁ ନହେଲେ ନେଇ ଆସିବି। ତାଙ୍କୁ ଆଗ ଫାଷ୍ଟ ପଚାର ଭାଉଜ।
ମେକଅପ୍ କରିବୁ ନା?
ହୁଁ। ଥଣ୍ଡା ଛପା ଦେଖି ମୁଁ ଏଇନେ ଗୋଟେ ଥଣ୍ଡା ବି ପିଇକି ଯିବା ଦେଖ।
ହେଇଠି ଅଛି ଆଉ ଦୋକାନଟା ଖୋଲା ହେଇଥିଲା ନା?
ଓ ହେଇ।
ସେ ଦୋକାନଟା ଖୋଲା ହେଇଥିଲା।
ପଳେଇ ଚାଲ। ଫ୍ରିଜରେ ପାଣି ବସେଇଥିଲା ନା କଣ ବା?
ଥିଲା ତ ଅଛି।
ଚାଲ ଦେଖିବା, ପିଇଦବା ଟିକେ ଥଣ୍ଡା ଭାବିକି। ଆଁ?
ମାଧବୀ ଥିଲା।
ହଁ, ମୁଁ ଆସି କାଲି ପହଞ୍ଚିନି ରାତିରେ, କାଲି ରାତିରେ ଆସି ପହଞ୍ଚିଲିଣି। ଏବେ ମୁଁ ବୁଲୁଛି ଟିକେ ଗାଁ ସବୁ ଆଉ। ହଁ, ମସ୍ତ ହେଇଛି। ମୁଦ୍ରା ଧନ ଗୋଟେ ଦବ ମତେ। ହଁ, ନେମ୍ବା ହାତରେ ରଖିଥାଉ ନା। ସେଇ ଶାଢ଼ୀ ଯଦି ପିନ୍ଧିକି ଯିବି ନା ନାଇଁ, ସେଇ ଶାଢ଼ୀ ପିନ୍ଧିକି ନେବି। ଭିଡ଼ିଓ ବନାଉଛେ। This village nature, this natural village. କାଲି ବର୍ଷା ହେଇଥିଲା, ସେଇଥିପାଇଁ ପୁରା ସଫା ସଫା ଦେଖାଯାଉଛି। ଏଇଟା ପାନପତ୍ର, ଏଇଟା ଭାଉଜ ରୁଟି କରୁଛନ୍ତି। ଏଇଠି ମୁଁ ଏକା ଏକା ବୁଲୁଛି, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି। ପରି ଏଠିଆ ଲୋ, ସମସ୍ତେ କି ବ୍ୟସ୍ତ ଅଛନ୍ତି ସେଇ ଟିକେ ଦେଖାଉଛି ହେଲା। ମା ଅନ୍ଧାରେ ବସି ଗପ ମାରୁଛନ୍ତି। ଇଏ ଚୁର କେମିତି ହଉଛି। ଆଉ ଏଠି ଏଇ ମା।
ଲୋ ଲୋ, ଆଉ ଏଇଠି ଆମ ବିଲେଇ କଣ କରୁଛି, ଚାଲ ଦେଖିବା। ବିଲେଇ ଏଇଠି ବୁଲୁଛି। ମାଛ ଭଜା ହେଇ ତ ଆଜି ତା ମନଟା ଭାରି ଦୁଃଖ ଅଛି ନା ପରି। ଆଉ ଦେଖିଲ ସମସ୍ତେ କଣ କଣ କରୁଛନ୍ତି, ମୁଁ ଏଇଠି ବୁଲୁଛି, ଆଉ କଣ କରିବି? ହଁ, ଆସିକି ପଛରେ ଛିଡ଼ା ହେଇ ଲୁଚୁଛି। ଚକୋଲେଟ୍ ଆଉ ଚକୋଲେଟ୍ ନଉନା। ପୁରା ଶାଗ ବାଡ଼ି ପୁରା। ଆଉ ମା କାଟିବେନି। ମୁଁ ଶାଗ ତୋଳୁଛି ଲୋ ମା। ମାର ମୋର ଶାଗ ତୋଳିବା ପାଇଁ ଆସିଛୁ। କଳମ ଶାଗ ସେ ଭିତରକୁ ହେଇଛି, ଲମ୍ବା ଲମ୍ବା ଶାଗ ଟିକେ ହେଇଯାଇଛି। ଆଉ ଯାଅ ଯାଅ, ମୁଁ ତୋଳୁଛି। ମୁଁ ତୋଳୁଛି ରୁହ। ମୁଁ ଖାଉ ଖାଉ ଦୌଡ଼ିକି ପଳେଇ ଆସିନି, ଖାଇବା ବଢ଼ିଆ ଲାଗିଛି। ତୋଳି ପକାଏ ମୋ ଶାଗ ଗୁଡ଼ା। କଳମ ଶାଗ ଭଜା ମୁଁ ଖାଇମି ବୋଲି ଆସିଥିଲି ସେଠି। ପୁରା ଏ ବାଡ଼ିଟା ସାରା କ'ଣ କହନି କଳମ ଶାଗ ଗଛ, ଆମ୍ବ ଗଛ, ପୁରା ସବୁ ଗଛ ହେଇଛି ବାଡ଼ିଟା ସାରା ପୁରା କଳମ ଶାଗ ଭଜା ମୋର ପୁରା ଫେଭରେଟ୍। ଆସିନି ମାଆକୁ ନେଇକି ପୁଣି ଚାଲ ଯିବା, କଳମ ଶାଗ ନେଇକି ଆସିବା। ଏ ତୋଳୁଛି କଳମ ଶାଗ, ପୁରା ସବୁ କଳମ ଶାଗ। ଏ ପୋଖରୀର ବି କଳମ ଶାଗ ପୁରା ଭର୍ତ୍ତି ହେଇଯାଇଛି।
ଗାଡ଼ି ବାହାରିଯିବ ବୋଲି, ଗାଡ଼ି ବାହାରିଯିବ ବୋଲି ତୁ ଆଇଲୁ।
ଯାଉଛନ୍ତି ସବୁ ସପିଂ କରିବା। ଦେଖ, ଯେମିତି ଯାଉଛ ସପିଂ କରିବା ପାଇଁ, 100 ଟଙ୍କିଆ ଶାଢ଼ୀ ବଡ଼ 100 ଟଙ୍କା, 50 ଟଙ୍କିଆ ଶାଢ଼ୀ, ଆଙ୍କର ଔକାତ ନାହିଁ ଭଲ ଶାଢ଼ୀ ଭଲ ଶାଢ଼ୀ। ଏ ସବୁ ବର ଡ୍ରେସ୍। ମୁକୁଟ। ଏବେ ଶାଢ଼ୀ ପିନ୍ଧିବ ମୁଁ କହୁଛି, ବର ଏବେ ଡ୍ରେସ୍ ପିନ୍ଧିବ ମୁଁ କହୁଛି, ବର ଏବେ ଶାଢ଼ୀ ପିନ୍ଧିବ। ସେଇ ମୁକୁଟଟା ବଢିଆ ଲାଗୁଛି, ମୁଣ୍ଡ ଲଗେଇ ଦେଖନ୍ତି। ଏଇଟା ବଢିଆ ଲାଗୁଛି, ମୁଁ କହୁଛି। ହଁ, ବଢିଆ ଲାଗୁଛି। ହଁ, ଫାଣ୍ଟାଷ୍ଟିକ। ହଁ, ବଢିଆ ହେଇଛି। ହଁ, ହେଇସାରିଲାଣି। ନା, ଭାଇ ଯୋଉଟା ପିନ୍ଧିଲେ ସେଟା ପୁରୁଣା ହେଇଗଲା, ଆଉ ନିଅନି, ନୂଆଟା ନିଅ। ବଢିଆ ଦେଖାଯାଉଛି। ମୁଁ ଏଇଟା ନେଇଯିବି ଆଉ। ହଁ, ସମସ୍ତେ ଟିକେ ଟିକେ ପିନ୍ଧିକି ପଳାଅ। ଫାଣ୍ଟାଷ୍ଟିକ, ଫାଣ୍ଟାଷ୍ଟିକ। ସେ ପୁରା ସାବଧାନ ହେଇକି ଛିଡା ହେଇଛି। ସଇଲା, ବର ରେଡି। ମୁଁ ଏଇଠି କରୁଛି, ଦିଅ ଦିଅ। କଣ ବର ବାହାରିବ ଏବେ, ରେଡି ହେଲେଣି ବରକୁ ସଜବାଜ କରିବା ପାଇଁ। ଏତିକି ଲୋକ ପୁରା ଆଇଛନ୍ତି।
ନା, ସେ ଥାଉ, ସେ ଯାହା ଡିଜାଇନ ତାର ଅଛି।
ଆଉ ପଙ୍କ ବାହାର କରି ସେଠି ନଗେଇଦବା କଣ ନି ଘୁମୁରି ପାରା ତା ପର।
ଇଏ ଯଦି ନାହିଁ।
ତମେ ଜୁମ୍ କରିବା। ମୌଜା, ମୌଜା ତା ସହିତ ଦେବେନି କି?
ନା, ମଉଜା।
ଖାଲି ବୁଟର ମୌଜା ଦିଅନ୍ତିନି।
ସେଇଟା ପସନ୍ଦ କର।
ଗୋଟେ ଜରି ନାହିଁ ଭାଉଜ, ପସନ୍ଦ କରିଦେଇଛ। ତାହେଲେ ଜରି କଲେଇ ଦିଅ।
ଯାହା ହଉ, ସୂତା ଶାଢ଼ୀ ପିନ୍ଧିକି ଆସିଲେ ବୋଲି ଟିକେ ଥଣ୍ଡା କମ। ଏଇସା ହବା ପୁରା ହାଲତ ଖରାପ ହେଇଯାଇଥାନ୍ତା। ତମେ ପୁରା ମାନେ ଜଳୁଛ ପୁରା, ମତେ ଲାଗୁନି। ଏଇ ଚଷମା ପିନ୍ଧିଲା ବେଳକୁ ପୁରା ସୁନ୍ଦର ଦେଖାଯାଉଛି ପୁରା ବାହାରୁ। ସିଏ ଖାଲି ଦୋକାନୀ ଖାଲି ପିନ୍ଧି ପକେଇ ଦେଖାଉଛନ୍ତି ଖାଲି। ଆଙ୍କୁ ଗୋଟେ କିଏ ଯିଏ ନେବେ ତାଙ୍କୁ ଗୋଟେ ପିନ୍ଧିକି ଦେଖେଇଲେ କ'ଣ ଗୋଟେ ଲାଗନ୍ତା। ପଞ୍ଜାବୀ। ଲୋ ହଉନି, ଦେଖିଆ। ଏଇ ପକେଟରେ ଯୋଉ ଡିଜାଇନ ନା, ଶୁଣ, ଏଇ ଯୋଉ ପକେଟରେ ଯୋଉ ଡିଜାଇନ ନା, ଏଇ ଯୋଉ ଗୋଟେ ବାହାରିଥିଲା ନା ଯୋଉ ଇଏ ଦେହରୁ। ଲୋ ହେଇ ଚିରି ଦେଲେ। ଏଟା ମୁହଁ ବୁଝ ହଁ ଡିଜାଇନ ଭାଇ। ବଡ଼ ଭାଇ ଜାଣିଛ, କିନ୍ତୁ ରଖିଥାଅ ପକେଟ। ହଁ, ଏଇଟା ଥାଉ। ପାଠ ପଢ଼ା ସରିଗଲା ଲୋ ନା ଭାଉଜ ଆଇଲ ଟିକେ। ହଁ, ଚଗୁଲା ଡାକୁଛନ୍ତି। ତ ପାଠ ପଢ଼ା ସରିଗଲା ନା? ଏତେ ଜଲ୍ଦି ପାଠ ପଢ଼ା କେମିତି ସରିଗଲା ବେ? ପାଠ ପଢୁଥିଲୁ?
ଭିଡିଓ।
ସେଇ ନିଜରେ ପିନ୍ଧିଥିଲ ନା, ସେଥିପାଇଁ ପଙ୍ଖାଟା ବନ୍ଦ କରିଦେଲେ, ଉଡ଼ିଯିବ କାଳେ କାନିଟା। ଭଲ ଟାଏ ଫାଏ ସବୁ ମିଶିଗଲା, ବଢ଼ିଆ ଲାଗୁଛି ନା। ଡାକ୍ତର ସାର୍ଟ ନ ପିନ୍ଧିକି ବୁଲୁଛି ଖାଲିଟାର। ଦେ, ମୁଁ ଉଠେଇ ଦଉଛି। ଫାଇନାଲ ଲୁକ୍ଟା ବଢ଼ିଆ ଲାଗୁଛି, ଦେଖିଲ ନା?